ଅଭିନବ ଉପାୟରେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ପ୍ରଥମେ କମ୍ପ୍ୟୁଟର ଶିକ୍ଷା ଦେବା ସହ ଛାତ୍ରଙ୍କୁ ପାର୍ଟ ଟାଇମ୍ ଜବ୍ର ପ୍ରଲୋଭନ ଦେଖାଇଥିଲେ। ପରେ ଚଞ୍ଚକତା କରି ସେମାନଙ୍କ ନାଁରେ କ୍ରେଡିଟ୍ କାର୍ଡ କରି ଏଚ୍ଡିଏଫ୍ସି ବ୍ୟାଙ୍କରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏନେଇ କଟକ ସାଲେପୁର ଥାନାରେ ଗୋକୁଳ ସେଲ୍ସ ଆଣ୍ଡ ସର୍ଭିସର ମାଲିକ ପ୍ରବୀର କୁମାର ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ୪ ଜଣ ଛାତ୍ର। ସୂଚନା ଅନୁସାରେ, ସାଲେପୁର ବ୍ଲକ ପୁରୁଷୋତ୍ତମପୁର ଗାଁର ପ୍ରବୀର କୁମାର ମହାନ୍ତିଙ୍କ ଗୋକୁଳ ସେଲ୍ସ ଆଣ୍ଡ ସର୍ଭିସ ନାମରେ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ସହିତ ଗ୍ରୋସରୀ ଦୋକାନ ଥିଲା। ତେବେ ସେ କମ୍ପ୍ୟୁଟର କେନ୍ଦ୍ରକୁ ଶିକ୍ଷା ନେବା ପାଇଁ ଆସୁଥିବା ପିଲାମାନଙ୍କୁ ତାଙ୍କ ଦୋକାନରେ ପାର୍ଟ ଟାଇମ୍ କାର୍ଯ୍ୟରେ ନିୟୋଜିତ କରିଥିଲେ। ପରେ ସେହି ପିଲାମାନଙ୍କ ଆଧାର କାର୍ଡ ନେଇ ଏଚ୍ଡିଏଫ୍ସି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଆକାଉଣ୍ଟରେ ଦରମା ଦେଉଥିଲେ। କିଛିଦିନ ପରେ ବିଜନେସରେ କ୍ଷତି ହେବାରୁ ପ୍ରବୀର ଗୋକୁଳ ସେଲ୍ସ ଆଣ୍ଡ ସର୍ଭିସ ବନ୍ଦ କରିଦେଇଥିଲେ। ତେବେ ବନ୍ଦ କରିବାର 5-6 ମାସ ଭିତରେ ବ୍ୟାଙ୍କରୁ କ୍ରେଡିଟ୍ କାର୍ଡ ଜରିଆରେ ଆଣିଥିବା ଲୋନ୍ ଶୁଝିବା ପାଇଁ ପିଲାମାନଙ୍କ ପାଖକୁ ମେସେଜ ଆସିଥିଲା। ପିଲାମାନେ ବ୍ୟାଙ୍କ ଆସି ବୁଝିଲା ବେଳକୁ ସେ ଦେଇଥିବା ଆଧାର କାର୍ଡକୁ ଚଞ୍ଚକତା କରି ତାଙ୍କ ନାଁରେ ଲକ୍ଷାଧିକ ଟଙ୍କା ଲୋନ୍ ହେଉଛି ବୋଲି ଜାଣିବାକୁ ପାଇଥିଲେ।
ଆଜି ଗୋକୁଳ ସେଲ୍ସ ଆଣ୍ଡ ସର୍ଭିସ୍ ନାମରେ ଗୋଟେ ସଂସ୍ଥାରେ ମୁଁ କାମ କରୁଥିଲି, ଯେଉଁଠିକି ସେ ମୋ ନାଁରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋନ୍ କରିଦେଇଛନ୍ତି। ତ ସେଥିପାଇଁ ମୁଁ ଆଜି ଥାନାର ଦ୍ୱାରସ୍ଥ ହେଇଛି। ତ ମୋ ସେ ଲୋନ୍ ଯେହେତୁ ମୋତେ ବ୍ୟାଙ୍କରୁ କଲ୍ ଆସୁଛି କି ତୁମର ଲୋନ୍ ଅଛି, ମୁଁ ଜାଣିଲା ପରେ ଯେଉଁ ଲୋକ ମୋ ନାଁରେ ଲୋନ୍ କରିଛି, ତେଣୁକରି ନା ପ୍ରବୀର କୁମାର ମହାନ୍ତି, ତାଙ୍କ ଘର ସତ୍ୟଭାମାପୁର। ତ ସେ ମୋ ଠାରୁ ଆଧାର କାର୍ଡ଼ ନେଇଥିଲେ ସେଭିଂ ଆକାଉଣ୍ଟ ଖୋଲିବା ନାଁରେ, କିନ୍ତୁ ମୋ ନାଁରେ ଲୋନ୍ କରିଛନ୍ତି, ମୋତେ ଜଣା ବି ନଥିଲା। ମୋତେ ଯେତେବେଳେ ବ୍ୟାଙ୍କରୁ କଲ୍ ଆସିଲା କି ଆପଣଙ୍କ ନାଁରେ ଲୋନ୍ ଅଛି, ତେଣୁ ମୁଁ ଜାଣିକି ଏବେ ତାଙ୍କ ସହିତ ଯେହେତୁ ଯୋଗାଯୋଗ ଆଉ ହେଇପାରୁନାହିଁ।
ଏଇ କୋଭିଡ଼ ଟାଇମ୍ରେ ଗୋଟେ ଲୋକ ପ୍ରବୀର କୁମାର ମହାନ୍ତି, ପିତା ପ୍ରଦୀପ୍ତ କିଶୋର ମହାନ୍ତି, ସେ ଆମକୁ କହିଲେ ଯେ କମ୍ପ୍ୟୁଟର ଶିଖିବା ପାଇଁ ମାଗଣା ଫୋନ୍ କରିକି ଆମକୁ କହିଲେ। ସେ କହିଲେ, ଆମେ ଏଇଠି କମ୍ପ୍ୟୁଟର ମାଗଣା ଶିଖାଉଛୁ, ଆଉ ଆସିକି ଏଇଠି ଶିଖ। ଆମେ ସେଠୁ ଆସିଥିଲୁ ପିଲା, ଆମେ ଆସିଲୁ ସବୁ ସାଙ୍ଗ ହେଇ ସବୁ ଆସିଲୁ। ଆମେ କମ୍ପ୍ୟୁଟର ଶିଖା, କମ୍ପ୍ୟୁଟର ବି ଶିଖେଇବା ପାଇଁ କହିଲେ, କମ୍ପ୍ୟୁଟର ଶିଖଉଥିଲେ। କିଛି ଦିନ ପରେ କହିଲେ ଯେ ମୋର ସବୁ ବିଜନେସ୍ ଅଛି ଏଇଠି, ବିଜନେସ୍ ସବୁ ରହିଯାଅ, ସେଠି ପାର୍ଟ ଟାଇମ୍ ଜବ୍ ଭଳିଆ କରିବ, ଦରମାକୁ ଦରମା ପାଇବ, କମ୍ପ୍ୟୁଟରକୁ କମ୍ପ୍ୟୁଟର ଶିଖିବ। ଆମେ ସେ ପଇସା ଇଏରେ ଆମେ ଗରିବ ଘର ପିଲା ବି ଆମେ ସବୁ ରାଜି ହେଇଗଲୁ। ଆମେ କହିଲୁ ଯାଉ, କୋଭିଡ଼ ଟାଇମ୍ ଯାଉ, ମିଳୁଛି ଯଦି କାମ କରିବା, କାମ ଶିଖିଯିବା। ସେଠୁ ଆମକୁ କିଛି ଦିନ କାମ କଲା ପରେ ଆମ ନାଁରେ ସବୁ ଆକାଉଣ୍ଟ ଖୋଲିଲେ, HDFCରେ, ICICIରେ ଆଉ ଆକ୍ସିସ୍ରେ ସବୁ ଖୋଲିଲେ। ଆମକୁ ଆକାଉଣ୍ଟ ଖୋଲିବା କଥା ଯେଉଁ କହିଲେ ଯେ ଏଥିରେ ତୁମର ସାଲାରୀ ଆକାଉଣ୍ଟ କରିଦେବି। HDFC କଥା କହିଲେ, ଆଉ ICICI, Axis କଥା କିଛି କହିନଥିଲେ। ଆଉ HDFC କଥା କହିଲେ, କହିଲେ ତୋ ସାଲାରୀ ଆକାଉଣ୍ଟ କରିଦେବି। ସାଲାରୀ ଆକାଉଣ୍ଟ ଯେମିତି କହିଲେ, ଆମେ କହିଲୁ ହଉ ଠିକ୍ ଅଛି, କରିଦେଲେ। ଆମର କହିଲେ ଭବିଷ୍ୟତ ଦରକାର ହେବ ତୁମର, ସେଥିରେ ଭଲ ଇଏ ଅଛି। ବ୍ୟାଙ୍କ ବାଲା ବି ଆମକୁ କହିଲେ ଆକାଉଣ୍ଟ ଖୋଲିଦିଅ, ଭବିଷ୍ୟତ ଦରକାର ହେବ। ଆମେ ସବୁ ମିଛ କଥା କହିକି ବ୍ୟାଙ୍କ ବାଲା ପୁରା ଏଥିରେ ପୁରା ମିଶିକି ତାଙ୍କ ସହିତ ଅଛନ୍ତି। ବ୍ୟାଙ୍କ ଆଧାର କାର୍ଡ଼ କେବଳ ନେଇଛନ୍ତି।
ସେପଟେ ପ୍ରବୀର ମହାନ୍ତିଙ୍କୁ ଛାତ୍ରମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫେରାର ଥିବା ଜଣାପଡ଼ିଛି। ବ୍ୟାଙ୍କ ମ୍ୟାନେଜରଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇ ତୁମମାନଙ୍କର ନାଁରେ ଲୋନ୍ ହୋଇଛି, ତୁମେ ଶୁଝିବ ବୋଲି କହିଥିଲେ। ତେବେ କୌଣସି ଉପାୟ ନ ପାଇ ଠକାମିର ଶିକାର ହେଉଥିବା ୪ ଜଣ ଛାତ୍ର ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।